ନିଶ୍ଚିତ ଭାବରେ ଦେଖନ୍ତୁ, ପୀୟୁଷ ଯେତେବେଳେ ଫାଷ୍ଟ ଫେଜ୍ରେ ଆସିଥିଲେ, ତାଙ୍କର ଯେମିତି କ୍ରେଜ୍ ଥିଲା, ରାଣୀ ପଣ୍ଡା ଆସିଲା ପରେ ସେକେଣ୍ଡ ଫେଜ୍ରେ ରାଣୀ ପଣ୍ଡାଙ୍କର କ୍ରେଜ୍ଟା ବି ମଧ୍ୟ ସେମିତି ବଢ଼ି ଚାଲିଛି ଦିନକୁ ଦିନ। ମାନେ ଆଜିକି ବୋଧେ ଚତୁର୍ଥ ଦିନ ହେବ ଯାତ୍ରା। ଚତୁର୍ଥ ଦିନରେ ପ୍ରତ୍ୟେକ ଦିନ ହେଉଛି ଦର୍ଶକଙ୍କ ସଂଖ୍ୟା ବଢ଼ି ଚାଲିଛି। ରାଣୀ ପଣ୍ଡାଙ୍କର ଏଇ ଯେଉଁ ନାଟକ ଲେଡି ଗ୍ୟାଙ୍ଗଷ୍ଟର, ଇଏ ମଧ୍ୟ ଦର୍ଶକମାନଙ୍କ ଭିତରେ ଆଦୃତ ହେଇଛି। ସବୁ ଦର୍ଶକମାନଙ୍କର ରାଣୀ ପଣ୍ଡାଙ୍କ ପ୍ରତି ଥିବା ଭଲ ପାଇବା ଏବଂ ନାଟକର ସ୍ୱାଦ, ଏସବୁକୁ ନେଇକି ପ୍ରତ୍ୟେକ ଦିନ ଆମେ ଅନୁଭବ କରୁଛୁ ଦର୍ଶକଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଶୁଣନ୍ତୁ, ସରକାରଙ୍କର ଯେଉଁ ନିୟମ, ଯେଉଁ 14 ସୂତ୍ରୀ ନିୟମ ଯେଉଁ ଦେଇଛନ୍ତି, ସେଥିରେ ଆମେ ତାକୁ ଉଲ୍ଲଂଘନ କରିନାହୁଁ। ଯେଉଁ 1800 ଚେୟାରର କଥା ସରକାର କରିଥିଲେ, ଆମେ ସେଇ ହିସାବରେ ମଧ୍ୟ ଟେଣ୍ଟ ବନେଇଥିଲୁ, ସେତିକି ମଧ୍ୟ ଚେୟାର ପଡ଼ିଛି। ଯେହେତୁ ତାଠାରୁ ଅଧିକ ସଂଖ୍ୟାର ଦର୍ଶକ ଆସୁଛନ୍ତି, ସେମାନଙ୍କ ପାଇଁ ବସିବାର ସୁବିଧା ନାହିଁ। ସେ ତେଣୁକରି ଟିକେଟ୍ ହାଉସଫୁଲ୍ ହେଇଗଲା ପରେ ସେମାନେ ମଧ୍ୟ ଫେରିକି ଯାଉଛନ୍ତି। ଏ କଥା ମଧ୍ୟ ଆମେ ଅନୁଭବ କରୁଛୁ। ଚାହିଁଲେ ମଧ୍ୟ ଆଉ ସିଟ୍ ବଢ଼େଇ ପାରୁନୁ, କାହିଁକିନା ଆମେ ସରକାରଙ୍କ ଗାଇଡ଼ଲାଇନ୍ ହିସାବରେ ମଧ୍ୟ ଟେଣ୍ଟର ସାଇଜ୍ଟା କରିଥିଲୁ, ଯାହାଦ୍ୱାରା କି ଆମେ ଆଉ ବଢ଼େଇବାରେ ସକ୍ଷମ ବି ହେଉନୁ କି ଦର୍ଶକମାନଙ୍କୁ ମଧ୍ୟ ସମସ୍ତଙ୍କୁ ଏଠି ଯାତ୍ରା ଦେଖିବାର ସୁବିଧାରୁ କିଛି କିଛି ଦର୍ଶକ ବଞ୍ଚିତ ହେଇକି ଯାଉଛନ୍ତି। ତା ପରଦିନ ଦେଖିବା ପାଇଁ ସେମାନେ ସୁଯୋଗ ମଧ୍ୟ ପାଉଛନ୍ତି।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।